ଗତକାଲି ରାଜନୈତିକ ହିଂସା ପରେ ଆଜି ଡିଜିପି କହିଛନ୍ତି କି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ସମୀକ୍ଷା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ପିପିଲି ଉପନିର୍ବାଚନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ପ୍ରଥମେ ହେଲା ପିପିଲି ସବୁଠୁ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ ଓଡ଼ିଶାର। ସେ ସମୟରୁ ହିଁ ଚିହ୍ନଟ ହେଉଥିଲା କେତେଟା ଏଠି ସେନ୍ସିଟିଭ୍ ବୁଥ୍ ରହିଛି। ଆଜି କୁହାଗଲା 80ଟା ସେନ୍ସିଟିଭ୍ ବୁଥ୍, ଅର୍ଥାତ୍ 271 ପୋଲିଂ ବୁଥ୍ରୁ 80 ସେନ୍ସିଟିଭ୍ ବୁଥ୍, ଯାହାକୁ ଜଗିବେ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍, ଯାହାର 3 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ଆସି ପହଞ୍ଚିଛନ୍ତି। ଏଠି ଆମେ ଆଉ ଗୋଟେ କଥା କହିବା, ଅଧିକ ବିଏସ୍ଏଫ୍ ମଧ୍ୟ କମ୍ପାନୀ ମଗାଇବାର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଏହାରି ଭିତରେ ପିପିଲିରେ ଯେଉଁ ବାରମ୍ବାର ନିର୍ବାଚନୀ ହିଂସା ଦେଖାଯାଏ, ତାକୁ କିପରି ମାତ୍ ଦେଇ ଗୋଟେ ଫେୟାର ଇଲେକ୍ସନ୍ କରାଯିବ, ସେଥିପାଇଁ 60 ଜଣ ବରିଷ୍ଠ ଅଧିକାରୀ, ଆଡ଼ିସନାଲ୍ ଏସ୍ପି ସମସ୍ତଙ୍କୁ ଦାୟିତ୍ୱ ମିଳିଛି। ବୁଥ୍ ପାଖରେ ବୁଥ୍ର 100 ମିଟର ଦୂର ଯାଏଁ କେହି ପ୍ରାର୍ଥୀ ବା ପ୍ରଚାରକ ବୁଲି ପାରିବେ ନାହିଁ, ତାହା ଗୋଟାଏ କଥା। ଦ୍ୱିତୀୟ, ଗୋଟାଏ ବୁଥ୍ରେ ଯେଉଁ କୋଭିଡ଼ ସମୟ 1500 ବଦଳରେ 1000 ଜଣ ଭୋଟ ଦେବେ, ଏହିସବୁ କଥା ରହିଛି। ଆଉ ଆଜି ସେମିତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ପ୍ରଚାର ରହିଛି, ସେଥିପାଇଁ 6ଟି ଜୋନ୍ରେ ଯେଉଁ ଏଲ୍ଇଡି ବ୍ୟବସ୍ଥା କରାଯାଇଛି, ସଭା ସମିତି ଆୟୋଜନ କରାଯାଇଛି, ସେଠି ବି ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସେଠି ସେମାନେ ଜଗିବେ। ଏ ଗୋଟାଏ କଥା। ଦ୍ୱିତୀୟ ରହୁଛି ଗତକାଲି ନିର୍ବାଚନୀ ହିଂସା କଥା, ସେଥିରେ 2 ଜଣ ଗିରଫ ହୋଇଛନ୍ତି ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଇ ସବୁ ସ୍ଥାନରେ ଯେଉଁ ଯେଉଁ ଡେଲାଙ୍ଗ ମୁଖ୍ୟତଃ ଗୋଟେ ଫୋକସ୍ ପଏଣ୍ଟରେ ରୁହେ, କାରଣ ସବୁ ସମୟରେ ସେଠି ନିର୍ବାଚନୀ ହିଂସା ଦେଖିବାକୁ ମିଳେ। ସେଠି ମୁଖ୍ୟତଃ ଅଧିକ ବିଏସ୍ଏଫ୍ କମ୍ପାନୀ ମୁତୟନ କରିବାର ମଧ୍ୟ ଯୋଜନା ରହିଛି।
ଆଶଙ୍କା, ଯେହେତୁ ନିର୍ବାଚନ ଯେତେ ପାଖେଇବ ରାଜନୈତିକ ହିଂସା ସେତେ ବଢ଼ିବାର ଆଶଙ୍କା ରହୁଛି, ଏ ନେଇକି ରୁଟ୍ ପ୍ଲାନ୍ କ'ଣ ରହିଛି ଏବଂ ଆଗକୁ ହିଂସା କିଭଳି ନ ବଢ଼ୁ ସେ ଦୃଷ୍ଟିରୁ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ନିହାତି ଭାବେ ଦେଖନ୍ତୁ, ଗୋଟେ ସେନ୍ସିଟିଭ୍ ନିର୍ବାଚନ ଏଇଟା, ଉପନିର୍ବାଚନ। ଯେତେବେଳେ ନିର୍ବାଚନ ବି ହୁଏ ପିପିଲିରେ ବହୁତ ହିଂସାତ୍ମକ କାର୍ଯ୍ୟ ଦେଖିବାକୁ ମିଳେ। ଏଠି ଯେତେବେଳେ ଉପନିର୍ବାଚନ ହେଉଛି ଆଉ ତା ଭିତରେ ଦୁଇ ଦୁଇ ଥର ଅପ୍ରୀତିକର ଘଟଣା ଘଟିଗଲାଣି, ତାକୁ ଦେଖି ଆଜି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ସମୀକ୍ଷା କରିଛନ୍ତି ପିପିଲିର ଗ୍ରାଉଣ୍ଡ ଜିରୋରେ କିପରି ଲ ଅର୍ଡ଼ର ସିଚୁଏସନ୍ ରହିଛି। ତାଙ୍କ ସହ ଆଡ଼ିସନାଲ୍ ଡିଜି ଯଶୱନ୍ତ ଜେଠୁଆ ଥିଲେ, ଏଡିଜି ଇଣ୍ଟେଲିଜେନ୍ସ ଥିଲେ ଆର୍ କେ ଶର୍ମା, ଏ ସମସ୍ତେ ଥିଲେ, ପୁରୀ ଏସ୍ପି ମଧ୍ୟ ଥିଲେ। ସମସ୍ତେ ସବୁ ସ୍ଥାନରେ ମୁଖ୍ୟତଃ ବିଏସ୍ଏଫ୍ ଯବାନ ଯେଉଁମାନେ ଆସୁଛନ୍ତି
ଯେହେତୁ ଗତକାଲି ହିଂସା ଦେଖିବାକୁ ମିଳିଥିଲା, ସେ ଦୃଷ୍ଟିରୁ ଆଗକୁ କିଭଳି ହିଂସା ନ ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଡିଜିପି ନିଜେ ମଧ୍ୟ ସମୀକ୍ଷା କରିଛନ୍ତି, କହିଛନ୍ତି କି ଶାନ୍ତି ଶୃଙ୍ଖଳାର ସହିତ କେମିତି ହେବ ନିର୍ବାଚନ ସେ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ 29 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।